ଅଫିସକୁ ମନଇଚ୍ଛା ଆସୁଛନ୍ତି କର୍ମଚାରୀ। ଦିବା 11ଟା ବାଜିଥିଲେ ମଧ୍ୟ ବାବୁମାନଙ୍କର ଦେଖା ନାହିଁ। ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ନିରାଶ ହୋଇ ଫେରିବାକୁ ବାଧ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତହସିଲ କାର୍ଯ୍ୟାଳୟରେ। ସରକାରୀ କାର୍ଯ୍ୟାଳୟକୁ ଦିବା 10 ଘଟିକା ସମୟରେ ଆସିବାର ନିୟମ ଲାଗୁ ହୋଇଥିଲା ବେଳେ ନାଉଗାଁ ତହସିଲରେ ଦିନ 11ଟା ପର୍ଯ୍ୟନ୍ତ ବାବୁମାନଙ୍କର ଦେଖା ମିଳୁନି। ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ତହସିଲ ଆଗରେ ଧାରଣାରେ ବସି ରହିଲେ ପାରାଦୀପ ବନ୍ଦର ନ୍ୟାସର ପୂର୍ବତନ ଟ୍ରଷ୍ଟି ପ୍ରତାପ ମିଶ୍ର। ତହସିଲ ଖୋଲା, ତହସିଲଦାର ଆସିଛନ୍ତି, କିନ୍ତୁ କର୍ମଚାରୀମାନେ ଆସୁନାହାନ୍ତି। ସାଧାରଣ ଲୋକ ଆସି ଏଠି ବସି ବସି ଫେରୁଛନ୍ତି। ଦଲାଲଙ୍କ ଦ୍ୱାରା ପରିଚାଳିତ ହେଉଛି ଏହି କାର୍ଯ୍ୟାଳୟ। ଟଙ୍କା ନଦେଲେ ଫାଇଲ ହଲୁନଥିବା କଥା ମଧ୍ୟ ଶ୍ରୀଯୁକ୍ତ ମିଶ୍ର ଅଭିଯୋଗ କରିଛନ୍ତି। ତହସିଲ କୋର୍ଟରେ କେସ୍ ତାରିଖ ପାଇ ଓକିଲମାନେ ମଧ୍ୟ ଆସି ପେଶକାର ଆସିନଥିବା ଯୋଗୁଁ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ଅଫିସ ଖୋଲା ହୋଇଛି ଆଉ ଟେବୁଲ ଉପରେ ଫାଇଲ ବି ଥୁଆ ହୋଇଛି, କିନ୍ତୁ ଚେୟାର ଉପରେ ବାବୁ ନାହାନ୍ତି। ତୁରନ୍ତ ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନାଉଗାଁରୁ କୁନାବାରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।